ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମଗିରିର ସୁନାମୁହିଁଠାରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀବନ୍ଧୁ ପଲାଇଙ୍କ ଅଧ୍ୟକ୍ଷତାରେ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଦୀର୍ଘଦିନ ଧରି ସରକାର ଭୁଆଁ ବୁଲାଉଥିବାରୁ ଆସନ୍ତା ଅଗଷ୍ଟ 16 ତାରିଖରେ ରାଜରାସ୍ତା ବନ୍ଦ କରିବା ପାଇଁ ଆଜି 200ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଏକାଠି ହୋଇ ପ୍ରସ୍ତୁତି ବୈଠକ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିହାରୀବନ୍ଧୁ ପଲାଇଙ୍କ ସହିତ ଅଶୋକ ନନ୍ଦ, ଦେବରାଜ ବଳିୟାର ସିଂ, ଲକ୍ଷ୍ମୀପ୍ରିୟା ଦାସ, ରମାଦେବୀ, ପ୍ରଜ୍ଞା ଷଣ୍ଢ, ବ୍ରଜକିଶୋର ବେହେରା, ସୁରେଶ ପ୍ରଧାନ, ବାନାମ୍ବର ଦଳାଇ, ଶକୁନ୍ତଳା ସାହୁ, ବାଉରୀବନ୍ଧୁ ପାଇକରାୟ, ବୀରେନ ପଟ୍ଟନାୟକ, ସନ୍ତୋଷ ବାରିକ, ନବପ୍ରଧାନ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖି ସରକାରଙ୍କୁ ଦୃଢ଼ ବିରୋଧ କରି ନିଜର କ୍ଷତିପୂରଣ ପାଇବା ପାଇଁ ରାଜରାସ୍ତାକୁ ଅବରୋଧ ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଅଶୋକ ନନ୍ଦ, ମୁଁ ଓଡ଼ିଶା ଜନଶକ୍ତି ମଞ୍ଚର ଆବାହକ ଏବଂ ଆମେ ମିଶିକିରି ଆନ୍ଦୋଳନ କରୁଛୁ। ଏ ଯେଉଁ ଫନି ଉପରେ ଆମର ଯେଉଁ ଆନ୍ଦୋଳନ ଆମେ କରିଥିଲୁ ଜାନୁଆରୀ 6ରେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ପାଇନାହାନ୍ତି ଯୋଗ୍ୟ ଲୋକ ସେମାନଙ୍କୁ ସରକାର ଦେବେ ଏବଂ ତାଙ୍କଠାରୁ ଆପଣଙ୍କର ଆପ୍ଲିକେସନ୍ ଆଣିକିରି ଆମକୁ ଦିଅନ୍ତୁ। ଆମେ ଆପ୍ଲିକେସନ୍ ନେଇକିରି ଲୋକଙ୍କ ଠାରୁ ମଧ୍ୟ ଦେଇଥିଲୁ ସରକାରଙ୍କୁ। ରାଜ୍ୟ ସରକାର ସେ ଆପ୍ଲିକେସନ୍ ଗୁଡ଼ିକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଜିଲ୍ଲାପାଳଙ୍କୁ ପଠାଇଥିଲେ ଯେ ତାଙ୍କର ଏଇ ଲୋକ ଏଇ ଆପ୍ଲିକେସନ୍ ଗୁଡ଼ିକ ଆଉଥରେ ରିସର୍ଭେ କରି ଯେଉଁମାନେ ପାଇବା ଉପଯୁକ୍ତ ଫନି ସହାୟତା ତାଙ୍କୁ ଦିଆଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ସେ ଆମକୁ କହିଲେ ଯେ ଆମେ ଜାଣିଛୁ ବହୁତ ଭୁଲ ହେଇଛି, ନ ପାଇବା ଲୋକ ପାଇଛନ୍ତି, ଯେଉଁମାନେ ଯୋଗ୍ୟ ଲୋକ ହିତାଧିକାରୀ ସେମାନେ ପାଇନାହାନ୍ତି, କିନ୍ତୁ ଏଗୁଡ଼ିକ ଆମେ ଛୁଇଁଲେ ଲୋକ ଗଣ୍ଡଗୋଳ କରିବେ, ଆମ ଭୁଲ ପଦାକୁ ଯିବ, ଆମେ ମାଡ଼ ଖାଇବୁ, ତେଣୁକରି ଆମେ ଏଇଟାକୁ କରେଇ ଦେବା ପାଇଁ ଚାହୁଁନୁ।
ଫାଇଲିନ୍ ଫନି କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ହେଉଥିଲା ସଭା, ଏ ସଭାରେ ବହୁତ ଗରିବ ଲୋକ ଆଉ ଦଳିତ ଭୂମିହୀନ ଲୋକ, ସେମାନଙ୍କ ଦାବି ପାଇଁ ଆମର ଏଠି ଯେଉଁ ଅଛନ୍ତି ବିହାରୀବନ୍ଧୁ ପଲ୍ଲୀ ଆଉ ଅନ୍ୟ ପଞ୍ଚାୟତରୁ ଅନ୍ୟ ବ୍ଲକରୁ ସବୁ ମୁରବୀମାନେ ଏ ଲୋକଙ୍କ ପାଇଁ ବହୁତ ଖଟୁଛନ୍ତି। ସରକାରଙ୍କ ପାଖକୁ ବାରମ୍ବାର ଗଲେଣି, ହାଇକୋର୍ଟ ବି ଯାଇଛନ୍ତି, କିନ୍ତୁ ସରକାର ଏକଥା କିଛି ମୁଣ୍ଡରେ ପୁରଉନାହାନ୍ତି। ତେଣୁ ଇଏ ଲୋକଙ୍କର ନିତ୍ୟାନ୍ତ ଏଥିରେ ବହୁତ ଭୂମିହୀନ ଦଳିତ ଲୋକ ଯେଉଁମାନଙ୍କର ଘର ଆଜିକା ଡେଟ୍ରେ ବି ପାଲ ତଳେ ମୁଣ୍ଡ ଗେଞ୍ଜୁଛନ୍ତି, ଘର ଖଣ୍ଡେ ନାହିଁ।
ଏଠି ଆଲୋଚନା ଚାଲିଥିଲା ଯେ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ଯେ ବାତ୍ୟାର 6 ମାସ ପରେ ଆଉ ଘର ମିଳିବନି, କିନ୍ତୁ ଏଠି କହିଲେ ଯେ 4 ଦିନ ତଳେ ଲୋକଙ୍କୁ ବି ଘର ଦିଆଯାଇଛି। ତ ଏଠି ଆପଣ କ'ଣ କହିବେ?
ନା, ଏଥିପାଇଁ ଲୋକଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜୀବନ ପାଇଁ ବେଳେ ବେଳେ ଜୀବନ ଦେବୁ ଲୋକଙ୍କ ପାଇଁ, କିନ୍ତୁ ତାଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକ୍ରିୟା କ୍ରିୟାନୁଷ୍ଠାନର ଆବାହକ।
ଆଜିର କାର୍ଯ୍ୟକ୍ରମ ଚାଲିଥିଲା, ଆ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି, ସରକାର ଯେଉଁ 7 ମାସ ସମୟ ନେଲେ ଆମ ଦାବି ପୂରଣ କରିବା ପାଇଁ, ଆମେ ଅତିଷ୍ଠ ହୋଇକରି ମିଟିଂ ଡାକିଥିଲୁ। ଜାନୁଆରୀ 6ରେ ଆନ୍ଦୋଳନ କରିଥିଲୁ, 7 ମାସ ହେଇଗଲା, 4 ଦଫା ଦାବି ଦେଇଥିଲୁ। 4 ଦଫାର କୌଣସି ଦାବି ପୂରଣ କରିବାରେ ସରକାର ସେତେ ଆଗ୍ରହ ଦେଖାଇ ନାହାନ୍ତି, ଯାହାଫଳରେ ଜନସାଧାରଣ ଗୋଟେ ସନ୍ଦେହ ଘେର ଭିତରେ ଅଛନ୍ତି, ହୁଏତ ଏଇ ଦାବି ଗୁଡ଼ା ପୂରଣ ହେବ କି ନାହିଁ। ସେଥିପାଇଁ ଆମେ ଗୋଟେ କାର୍ଯ୍ୟାନ୍ୱୟନ ବୈଠକ ଡାକି ପୁରୀ ଜିଲ୍ଲାର ବିଶିଷ୍ଟ କର୍ମୀଙ୍କୁ ନେଇ ସଭା କରିଥିଲୁ ଏବଂ ଆମେ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଥିଲୁ।
ଆଗକୁ କିଭଳି ବିକଳ୍ପ ନେବେ ବୋଲି ଚିନ୍ତା କରୁଛନ୍ତି? ଆଗକୁ କିଭଳି ବିକଳ୍ପ ନେବେ ବୋଲି ଚିନ୍ତା ରଖିଛନ୍ତି?
ଆମେ ବର୍ତ୍ତମାନ ରାଜ୍ୟ ପ୍ରଶାସନ ଯେଉଁ ସହାୟତା ଉପରେ ଆମ ସହିତ ଯେଉଁ ଭିନ୍ନମତ ନେଲେ, ସେଥିପାଇଁ ଆଗାମୀ 16 ତାରିଖରେ ଆମେ ପୁରୀ ଜିଲ୍ଲାର ସମସ୍ତ ଫନି ହିତାଧିକାରୀ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରାଜ୍ୟ ପ୍ରଶାସନକୁ ଗୋଟେ ଦିନ ପାଇଁ ଅଚଳ କରିଦେବୁ ନିଶ୍ଚୟ। ଏବଂ ସେଥିରେ ଆମର ଯେଉଁ ଦାବି ରହିବ, ପ୍ରମୁଖ ଦାବି ଫନି ସହାୟତା ଦିଆଯାଉ ଏବଂ 4 ଲକ୍ଷ ଟଙ୍କା ଘର, ଏ କଥା ମଧ୍ୟ ଶୀଘ୍ର ଘୋଷଣା କରାଯାଉ ଏବଂ ସାତପଡ଼ା ବ୍ରିଜ୍ ସହିତ ଧନୁଆ ବନ୍ୟା ସମସ୍ୟାର ତୁରନ୍ତ ସମାଧାନ କରାଯାଉ।
16 ତାରିଖରେ ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ, ଆଗକୁ ଆପଣ କିଭଳି ପନ୍ଥା ଗ୍ରହଣ କରିବେ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆମେ ଏ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଚେତେଇ ଦେଉଛୁ, ଯେହେତୁ ଆମ ଦାବି ପୂରଣ ହେଇନି, 7 ମାସ ସରକାର ନେଲେ, କହିଲେ କଲେନି, ତେଣୁ ତାଙ୍କ ସରକାରୀ ଗସ୍ତ ବା ସରକାରୀ କର୍ମଚାରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ପୁରୀ ଜିଲ୍ଲା ଗସ୍ତକୁ ଆମେ ନିଶ୍ଚିତ ଭାବରେ ବିରୋଧ।